ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ଚାଲିଛି AICC ତରଫରୁ, 7 ତାରିଖରୁ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କଲେ ପଦଯାତ୍ରା। ସମସ୍ତ ପିସିସି ପ୍ରେସିଡେଣ୍ଟମାନଙ୍କୁ ସମସ୍ତ ରାଜ୍ୟର ଏବଂ ସିଏଲ୍ପି ଲିଡରମାନଙ୍କୁ ଡକାଯାଇଥିଲା। ଆମେ ମଧ୍ୟ ଯାଇଥିଲୁ ସେ ଜାଗାକୁ ଏବଂ ବିରାଟ ପବ୍ଲିକ ମିଟିଂ ପରେ ସେଦିନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ 8 ତାରିଖରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ନେକ୍ସଟ ଡେ ମର୍ଣ୍ଣିଂରୁ ପୁଣି ଆରମ୍ଭ କରି ଆଜି ଥାର୍ଡ଼ ଡେରେ ପହଞ୍ଚି ସାରିଲାଣି। ଏ ଯେଉଁ କାର୍ଯ୍ୟକ୍ରମ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଉଛି। ହଜାର ହଜାର ଲୋକ ରୋଡ଼ ସାଇଡ଼୍ରେ ଆସିକରି ତାଙ୍କୁ ସ୍ୱାଗତ କରୁଛନ୍ତି। ଯେଉଁ ପଟେ ଗଲେ ବି ଛୋଟ ଛୁଆଠୁ ଆରମ୍ଭ କରି ମାନେ ଆବାଳ ବୃଦ୍ଧ ବନିତା ସେ ଏରିଆର ବହୁତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଏଇଟା ଗୋଟେ ଭେରି ସକ୍ସେସଫୁଲ୍ ପ୍ରୋଗ୍ରାମ, ଭାରତ ଯୋଡ଼ ପ୍ରୋଗ୍ରାମ। 18 ତାରିଖ ଦିନ କେବଳ ଆମର ଡିଷ୍ଟ୍ରିକ୍ଟ ଏବଂ ବ୍ଲକର ଏଇଟା ମିଟିଂ ହେବ। କୋଅର୍ଡ଼ିନେଟର, ବ୍ଲକ ପ୍ରେସିଡେଣ୍ଟ ଆଉ ଏମାନଙ୍କୁ ନେଇକରି ଆମର ସବୁ ମିଟିଂ ଯାକ ହେବ। ଏଇଦିନ ଆମର କାର୍ଯ୍ୟକ୍ରମ କରିକିରି ପୂଜା ପରେ କି ଦୀପାବଳି ପରେ ଯେଉଁଟା ହେଲେ ଯେଉଁ ଡେଟ୍ ତିଆରି ହେବ, ସେ ଡେଟ୍ରୁ ଆମର ପଦଯାତ୍ରା ଆରମ୍ଭ ହେବ।
ସାର୍, କେତେ ଦିନ ଚାଲିବ ପ୍ରାୟ?
ପ୍ରାୟ 15ରୁ 20 କିଲୋମିଟର ତ ଡେଲି ରଖାହେଇଛି, କରିବେ ବୋଧେ। ସେଦିନ ସ୍ଥିର ହେବ ସବୁ ଜିନିଷ। ହାରାହାରି ସାରା ଓଡ଼ିଶା କଭର କଲା ବେଳକୁ କେତେ ଟାଇମ୍ ଲାଗିବ ଦେଖାଯାଉ। ପ୍ରତ୍ୟେକ ବୁଥରେ, ପଞ୍ଚାୟତରେ ବି ପଦଯାତ୍ରା ମାନେ ଆରମ୍ଭ ହେବ। ସବୁ କାର୍ଯ୍ୟକ୍ରମ ଆମେ 18 ତାରିଖ ଦିନ କ୍ଲିୟର ପିକ୍ଚର ଆପଣମାନଙ୍କୁ ଆମେ ଜଣାଇଦେବୁ। Thank you.
Specific କ'ଣ ରଖାଯାଇଛି ଓଡ଼ିଶା ପାଇଁ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି?
କେବଳ ତ ପଦଯାତ୍ରା ପାଇଁ ସେ
ନାଇଁ, ଏଇଟା ପରା ଆପଣ 22 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କ'ଣ କଲେ? What he has done for the people of Odisha? ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେମାନେ ଚାଷୀମାନଙ୍କ ଭାଇମାନଙ୍କ ପାଇଁ, ସେମାନେ ଯେଉଁଟା 314 ବ୍ଲକରେ ସେଟା ଇମ୍ପ୍ଲିମେଣ୍ଟେସନ୍ କରିପାରିଲେ କି? ଯୁବକମାନଙ୍କୁ ଯେଉଁଟା ଚାକିରି ଦେବା ପାଇଁ କହିଥିଲେ, ପ୍ରତ୍ୟେକ ବର୍ଷ 2-2 ଲକ୍ଷ ଯୁବକ ଯେଉଁ ଚାକିରି ଦେବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା ହେଲା କି? ସେକ୍ରେଟେରିଏଟ୍ରେ ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି, ସେଟା ପୂରଣ କରିପାରିଲେ କି? ଦରଦାମ ଯେଉଁଟା ବୃଦ୍ଧି ହେଉଛି, GST ଲାଗୁଛି, ସେଥିରେ ଓଡ଼ିଶା ରାଜ୍ୟ ସରକାର ନିରବଦ୍ରଷ୍ଟା ଭାବେ ରହିଛନ୍ତି, କିଛି ପ୍ରତିବାଦ କରୁନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ବର୍ତ୍ତମାନ ଅସୁବିଧା ଅଛି ସମସ୍ତେ ଜାଣିଛନ୍ତି। ଦରଦାମଠୁ ବହିକରି ମାନେ ଶ୍ରମିକମାନଙ୍କର ଅବସ୍ଥା କ'ଣ, ଛୋଟ ଛୋଟ ବେପାରୀ ଯେଉଁମାନେ, ଛୋଟ ଛୋଟ ବିଜନେସମ୍ୟାନ୍ ଯେଉଁମାନେ କାମ କରୁଥିଲେ କୋଭିଡ଼ ସମୟରେ, ଯେମାନଙ୍କର ସବୁ ଉଜୁଡ଼ିଗଲା ସେସବୁ ଜିନିଷ, ବର୍ତ୍ତମାନ ସେମାନେ ଥଇଥାନ ହେବାକୁ ନିଜକୁ ନିଜେ ସଜାଡ଼ି ପାରୁନାହାନ୍ତି। ମଧ୍ୟବିତ୍ତ ପରିବାର ଲୋକଙ୍କର ଅବସ୍ଥା ବହୁତ ସାଂଘାତିକ, ସେମାନେ କାହାକୁ କହିପାରୁନାହାନ୍ତି। ଲୋକମାନେ ଗାଁରେ କାମ ପାଇପାରୁନାହାନ୍ତି। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଦୁଇ ଓଳି ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଚାଲି ଯାଉଛନ୍ତି। ଏଇସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। କିନ୍ତୁ କଂଗ୍ରେସ ଯେଉଁଟା ଥିଲା, ଯେତେବେଳେ ଯାହା କରୁଥିଲା, ସେ କଂଗ୍ରେସ ଆମେ କହିବୁ ଆମର ସମୟରେ ଯାହା ଯାହା କରାହେଇଥିଲା। କଂଗ୍ରେସ ସମୟରେ ହୀରାକୁଦ ଡ୍ୟାମ୍ ହେଇଥିଲା, କଂଗ୍ରେସ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ରାଉରକେଲା କଂଗ୍ରେସ ସମୟରେ ନେଲକୋ ହେଇଥିଲା, କଂଗ୍ରେସ ସମୟରେ ପାରାଦୀପ ହେଇଥିଲା। ଆମେ ସେସବୁ ଜିନିଷ ଲୋକଙ୍କ ପାଖରେ ନେଇକି ପହଞ୍ଚିବୁ। ଜାନକୀ ବାବୁଙ୍କ ସମୟରେ ଏଠି ହଜାରେ ଇଣ୍ଡଷ୍ଟ୍ରି ଗଠନ କରିବା ପାଇଁ କୁହାହେଇଥିଲା, ପ୍ଲାଇଉଡ଼ ଫ୍ୟାକ୍ଟ୍ରି କରାହେଇଥିଲା, ସ୍ପିନିଂ ମିଲ୍ କରାହେଇଥିଲା। ଗୋଟେ ପ୍ରଗତିଶୀଳ ରାଜ୍ୟ ଭାବରେ ପରିଣତ ହୋଇପାରିବ ନାହିଁ। ତେଣୁକରି ଆମେ ଏହିସବୁ ବାର୍ତ୍ତା ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚିବୁ।
ସାର୍, ଆଗୁଆ ଆପଣଙ୍କର ଆକ୍ଚୁଆଲି ସବୁ ଯାହା ରଣନୀତି ଯାହା କରୁଛନ୍ତି, ଯୋଉ ପ୍ରାର୍ଥୀ ଚୟନ ପାଇଁ ସମୁଦ୍ରରେ ପ୍ରାର୍ଥୀ ଚୟନ କରୁଛନ୍ତି।
Press the subscribe button to stay updated.